କେମିତି ସହଜ ଭାବରେ ଆପଣ ଘରେ ମିକ୍ସଚର୍ ବନେଇ ପାରିବେ, ତା'ର ରେସିପି ମୁଁ ନେଇ ଆସିଛି। ଆପଣ ବି ଏଭଳି ଘରେ ଥରେ ମିକ୍ସଚର୍ ବନାନ୍ତୁ, ଏହା ବଜାରଠୁ ଆହୁରି ସୁଆଦିଆ, ଏଇଟା ମୋର ଗ୍ୟାରେଣ୍ଟି। ତାହେଲେ ଡେରି କାହିଁକି, ଆସନ୍ତୁ ଦେଖିବା ଆଜିର ରେସିପି ମୁଁ କେମିତି ବନାଉଛି ମିକ୍ସଚର୍। ନମସ୍କାର, ମିଲି କିଚେନକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଏଠି ମୁଁ ପ୍ରଥମେ ବେସନକୁ ଜାଲିରେ ଛାଣି ନେଇଯାଉଛି। ଏବେ ମୁଁ ପାଣି ଦେଇକି ଏଇଭଳିଆ ବେଟରଟିକୁ ଗଳିଛି। ମୁଁ ଛାଞ୍ଚରେ ତେଲ ଲଗେଇ ନେଇଛି। ମୋର ଦୁଇଟି ଛାଞ୍ଚ, ଏଥିରେ ମୁଁ ଏଥିରେ ବି ଗୋଟେ ପ୍ରକାର ପକାଇବି, ଏଥିରେ ବି ଗୋଟେ ପ୍ରକାର ପକାଇବି। ଗୋଟାକରେ ବି ସବୁ ପ୍ରକାର ଛାଞ୍ଚ ଆସୁଛି, ଆପଣ ଚାହିଁଲେ ବନେଇ ପାରିବେ। ଏଠି ମୁଁ ମୋଟା ମୋଟା କରିକି ଛାଣି ନେଇଛି। ତାପରେ ମୁଁ ସରୁରେ ପକାଉଛି। ଏବେ ହେଇଗଲା, ମୁଁ ଏହାକୁ କାଢ଼ି ନେଉଛି। ଏବେ ମୁଁ ବାଦାମକୁ ଏଥିରେ ଦେଇଦେଉଛି। ଏବେ ହେଇଗଲା ବାଦାମ। ଏଥିରେ ମୁଁ ଚିପ୍ସ ଦେଇଦେଉଛି। ଏବେ ଇଏ ହେଇଗଲା, ଏହାକୁ ଛାଣି ନେବା। ଏଭଳି ସବୁ ହେଇଗଲା। ଦେଖନ୍ତୁ, ମୁଁ ବୁଟ ଡାଲିକୁ ରାତିରେ ଭିଜେଇ ଦେଇଥିଲି ବେକିଂ ପାଉଡ଼ର ଗୋଟେ ଚାମଚ ଦେଇକି। ସକାଳୁ ଏହାକୁ ଛାଣିବେ, ଭଲ ଭାବରେ 5-6 ଥର କି ଧୋଇ ନେବେ। ତାପରେ ଗୋଟେ କଟନ୍ କପଡ଼ାରେ ଏହାକୁ ଟିକେ ଅଳ୍ପ ହାଲକା ହାଲକା ରଗଡ଼ି ଦେବେ। ତାପରେ ଖରାରେ ଟିକେ ଶୁଖେଇ ଦେବେ। ଘଣ୍ଟାଟେ ଖଣ୍ଡେ ଖରାରେ ଶୁଖେଇ ଦେବେ, ଯେମିତି ପାଣି ଛାଡ଼ିଯିବ। ତାପରେ ଏହାକୁ ଆଣିକି ଛାଣି ନେବେ। ଆପଣ ସେମିତି ଚାହିଁଲେ ବି ଧୋଇକି ଅଳ୍ପ ଟିକେ ପାଣି ଛାଡ଼ିଗଲା ପରେ ଛାଣି ପାରିବେ, କିନ୍ତୁ ମାନେ ଟାଣ ରହିବ ସେମିତି ଛାଣିଲେ। ଏଟାକୁ ରାତିରେ ଯଦି ଭିଜେଇ ଦେବେ, ସକାଳୁ ଛାଣିକି ଖରା ବଜେଇକି ୟାକୁ ଛାଣିବେ, ତାହେଲେ ଏଇଟା ବହୁତ ମୁସମୁସିଆ ହେଇଥାଏ। ମୁଁ ଆଶା କରୁଛି ଆପଣମାନେ ଭଲ ଭାବରେ ବୁଝିପାରିଥିବେ। ଅଳ୍ପ ଅଳ୍ପ ଦେଇକି ଛାଣିବେ, ଏକାଥରକେ ଦେବେନି। କିଛି ସମୟ ପରେ ସବୁ ଭାସି ଆସିବ। ଏବେ ହେଇଗଲା। ମୁଁ ସବୁ ବୁଟ ଡାଲିକୁ ଛାଣି ନେଇଛି। ତାପରେ ମୁଁ ଏଥିରେ ଚୁଡ଼ାକୁ ଦେଇଦେଉଛି। ଯେହେତୁ ଆମେ ଚୁଡ଼ା ମିକ୍ସଚର୍ ବନାଉଛେ, ଆମେ ଅଳ୍ପ କିଛି ଚୁଡ଼ା ନେବା, ବେଶୀ ଦେବାନି। ଏଇଟା ବଜାର ମିକ୍ସଚର୍ ଅପେକ୍ଷା ଘରେ ଆମେ ଯେଉଁ ବନାଉଛେ ବହୁତ ଟେଷ୍ଟ ଲାଗିଥାଏ। ଆପଣ ଏଭଳି ଘରେ ବନାନ୍ତୁ। ଭୃସଙ୍ଗ ପତ୍ର ବି ଛାଣି ନେବା। ଏବେ ଏହାକୁ ସବୁ ମିଶେଇକି ଫେଣ୍ଟି ନେବା। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ, ଯାହାଫଳରେ କି ମୋର ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚିନ୍ତ କରିବେ। ଏବେ ଆମେ ସବୁ ମିକ୍ସଚର୍ ମିଶାଇଦେବା। ଏଠି ମୁଁ ଲୁଣ, ଲଙ୍କା, ଘରେ ବନେଇଥିବା ମସଲା ଏସବୁକୁ ମିଶାଇକି ମିକ୍ସଚର୍ରେ ଦେଇଦେବା। ଏବେ ଭଲ ଭାବରେ ମିଶାଇଦେବା। ବେଶୀ ମସଲା ଦେବେନି କି ବେଶୀ ବି ଲୁଣ ଦେବେନି, ଆମେ ଯେହେତୁ ଘରେ ବନାଉଛେ। ମୋ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ।
ଆଜି ପାଇଁ ରହୁଛି, ପୁଣି ଆସିବି ନୂଆ ରେସିପି ନେଇକି। ନମସ୍କାର, ବାଏ, ଜୟ ଜଗନ୍ନାଥ।